23 ବର୍ଷୀୟା ମାନସୀ ସୁରଟ, ଗୁଜରାଟର ଜଣେ ଶିକ୍ଷୟିତ୍ରୀ। ତାଙ୍କୁ ନିଜ ସ୍କୁଲର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 13 ବର୍ଷକ ପିଲା ସହ ପ୍ରେମ ହୋଇଗଲା। ସ୍କୁଲର ଶେଷ ଦିନରେ ସେହି ଦୁହେଁ ଏକାଠି ଫେରାର ହୋଇଗଲେ। ମାନସୀ ଏବଂ ସେହି 13 ବର୍ଷକ ଛାତ୍ରଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା, ଯାହାଫଳରେ ସେ ଗର୍ଭବତୀ ହୋଇଥିଲେ। ପିଲାଟିର ପିତା ଅପହରଣ ଅଭିଯୋଗ ଦାୟର କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ପିଲାଟି ନିଜ ଶିକ୍ଷୟିତ୍ରୀଙ୍କ ସହିତ ଯାଇଛି। 23 ବର୍ଷିୟା ଶିକ୍ଷୟିତ୍ରୀ ଏବଂ 13 ବର୍ଷର ଛାତ୍ରଙ୍କ ମଧ୍ୟରେ ଯାହା ବି ଘଟିଲା, ତାକୁ କିଏ କାହାକୁ ଫସାଇଲା ଦୃଷ୍ଟିକୋଣକୁ ଦେଖିବା ଦ୍ୱାରା ଭ୍ରମ ସୃଷ୍ଟି ହୋଇଥାଏ। କାରଣ ସ୍ପଷ୍ଟ ଅଟେ ଯେ 13 ବର୍ଷର ପିଲା ଜଣେ ନାବାଳକ, ତାର ଆଇନଗତ ସହମତିର କୌଣସି ମୂଲ୍ୟ ନାହିଁ। ତେଣୁ ସମ୍ପୂର୍ଣ୍ଣ ଦାୟିତ୍ୱ ଜଣେ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଆସେ, ବିଶେଷ କରି ଯେତେବେଳେ ସେ ଶିକ୍ଷକଙ୍କ ଭଳି ଭରସାଯୋଗ୍ୟ ଏବଂ ଶୃଙ୍ଖଳିତ ଭୂମିକାରେ ଥାଆନ୍ତି। ଏହି ସମ୍ପର୍କ ସମାନ ନଥିଲା। ଏକପଟେ ଶିକ୍ଷୟିତ୍ରୀ, ବୟସ, ଅଧିକାର ଏବଂ ପ୍ରଭାବ, ଅନ୍ୟପଟେ ଜଣେ ଶିଶୁ। ଏଭଳି କ୍ଷେତ୍ରରେ କାନୁନ ଏଥିପାଇଁ ଶକ୍ତ, ଯେପରି ଶିଶୁମାନଙ୍କ ସୁରକ୍ଷା ହୋଇପାରିବ ଏବଂ କ୍ଷମତାର ଅପବ୍ୟବହାରକୁ ରୋକାଯାଇପାରିବ। ପ୍ରଶ୍ନ କିଏ କାହାକୁ ଫସାଇଲା ନୁହେଁ, ବରଂ ପିଲାମାନଙ୍କୁ ସୁରକ୍ଷିତ କିପରି ରଖାଯିବ ଏବଂ ଅନୁଷ୍ଠାନଗୁଡ଼ିକରେ ଭରସା କିପରି ବଜାୟ ରଖାଯିବ, ତାହା ହେବା ଉଚିତ।